ପ୍ରଥମ ଥର ପାଇଁ ତିବ୍ବତୀୟ ଶରଣାର୍ଥୀମାନଙ୍କୁ ମିଳିଲା ରାସନ ସାମଗ୍ରୀ। ଦୀର୍ଘ 60 ବର୍ଷ ପରେ ଗଜପତି ଜିଲ୍ଲାର ଚନ୍ଦ୍ରଗିରି, ଜିରାଙ୍ଗ ଓ ଲବାସିଂ ପଞ୍ଚାୟତର ତିନି ଗୋଟି କ୍ୟାମ୍ପରେ ବସବାସ କରୁଥିବା ତିବ୍ବତୀୟ ଶରଣାର୍ଥୀମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି। ପୂର୍ବରୁ ସେମାନଙ୍କୁ ଭତ୍ତା ଯୋଗାଇ ଦିଆଯାଇଥିବା ବେଳେ ଏବେ ସେମାନଙ୍କୁ ରାସନ କାର୍ଡ ଯୋଗାଇ ଦିଆଯାଇଛି। ଏନେଇ ଶରଣାର୍ଥୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଗଜପତି ପ୍ରତିନିଧି ମିହିର ଜତି।
ଗଜପତି ଜିଲ୍ଲା ମୋହନା ବ୍ଲକର ଚନ୍ଦ୍ରଗିରି, ଜିରାଙ୍ଗ ଏବଂ ଲବାସିଂ ପଞ୍ଚାୟତ ସମେତ ଆରୁଦିଗିରି ବ୍ଲକର ମହେନ୍ଦ୍ରଗଡ଼ ପଞ୍ଚାୟତରେ ଯେଉଁ ପାଞ୍ଚ ଗୋଟି ତିବ୍ବତୀୟ କ୍ୟାମ୍ପରେ ବସବାସ କରୁଥିବା ଯେଉଁ ତିବ୍ବତୀୟମାନଙ୍କୁ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରି ସେମାନଙ୍କୁ ମାଗଣା ରାସନ ଯୋଗାଇବା ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଗତକାଲି ଚନ୍ଦ୍ରଗିରିରେ ପ୍ରାୟ 80ରୁ ପରିବାରକୁ ଏହି ରାସନ କାର୍ଡ଼ ଯୋଗାଇ ଦିଆଯାଇଥିବା ବେଳେ ବର୍ତ୍ତମାନ ଚନ୍ଦ୍ରଗିରି ନିକଟସ୍ଥ ଯେଉଁ ଜିରାଙ୍ଗ ପଞ୍ଚାୟତରେ ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ତିବ୍ବତୀୟ ମାନେ ସେମାନେ ଧାଡ଼ିରେ ଠିଆ ହେଇଛନ୍ତି ଏବଂ ଯେଉଁ ସରକାରଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନଙ୍କୁ ସାମିଲ କରାଯାଇଛି।
ଆଜି ଆମର ଏଠି ଆମେ ଆଇକି 60 ବର୍ଷ ହେଲା। ଆଜି ଆମେ ରାସନ ପାଇକି ବେଶୀ ଖୁସି और ଓଡ଼ିଆ ସରକାର ଗଭର୍ଣ୍ଣମେଣ୍ଟକୁ ଆମେ ଧନ୍ୟବାଦ ଚାହୁଁଛୁ।
ତ ଆଜି ଆପଣଙ୍କର ଯେଉଁ ଜିରାଙ୍ଗ ପଞ୍ଚାୟତରେ କେତେ ଫ୍ୟାମିଲି ଆଜି ଆସିଛନ୍ତି ନେବା ପାଇଁ?
45 ପାଖାପାଖି ଅଛି ଆଜି।
ବହୁତ ବର୍ଷ ପରେ, ପ୍ରାୟ 60 ବର୍ଷ ତିବ୍ବତୀୟମାନେ ଏଇ ଗଜପତି ଜିଲ୍ଲା ଚନ୍ଦ୍ରଗିରି ମହେନ୍ଦ୍ରଗଡ଼ ଅଞ୍ଚଳରେ ସେମାନେ ସରକାର ସେମାନଙ୍କୁ ଅବସ୍ଥାପିତ କରିଛନ୍ତି। ଆଜି ସରକାର ସେମାନଙ୍କୁ ଗୋଟେ ପ୍ରଥମ ଥର ପାଇଁ ସରକାର ଯେଉଁ ସୁରକ୍ଷା ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ଅଛି, ସେଥିରେ ସାମିଲ କରାଯାଇଛି, ଅନ୍ତର୍ଭୁକ୍ତ କରି ଆଜି ଚାଉଳ ଦିଆଯାଉଛି। କ'ଣ କହିବେ?
ଆଜ୍ଞା, ବଡ଼ ଖୁସିର କଥା। ଆମେ ଆଜି ରାଜ୍ୟ ସରକାର ତରଫରୁ ରାସନ କାର୍ଡ଼ ଏବଂ ତାର ଚାଉଳ ଜଣକୁ 5 କେଜି ମହିନାକୁ, ତା ସାଥିରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ସେଟା ବି ଆମେ ଲାଭ ପାଇପାରିବେ। ମୁଁ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଜୀକୁ ଧନ୍ୟବାଦ ଜଣାଇବି ଏବଂ block to gram panchayat to district level to state level ଯାହା ଲୋକ ସବୁ ସାମିଲ ଅଛି ଇଏ ସକ୍ସେସ୍ ହେବା ପାଇଁ ସବୁକୁ ମୁଁ ଧନ୍ୟବାଦ ଜଣାଇବି।
ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ 45 ଗୋଟି ପରିବାରକୁ ଆମେ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ କରିପାରୁଛୁ, ତେଣୁ ସମସ୍ତେ ଖୁସି ଅଛୁ।
ଏଇଟା ତ ବହୁତ ଖୁସିର କଥା। ଏଇଟା 2 ବର୍ଷ 3 ବର୍ଷ ହେଲାଣି ସର୍ଭେ କରି ନେଇଛନ୍ତି ସରକାର, ବଟ୍ ଆଜି ସର୍ଭେ କରିବା ଅନୁମତି ଆଜି ପୁରା ସକ୍ସେସ୍ ହେଇଗଲେ, ଆଜି ପାଇଛନ୍ତି। ଆମେ ତ ଗୋଟେ ପରିବାର ଭଳିଆ ଆମେ ଚଳି ଆସୁଥିଲେ ପୂର୍ବପୁରୁଷରେ ମଧ୍ୟ, ଏବେ ବି ଚଳି ଆସୁଛନ୍ତି, ତେଣୁ ଆମେ ବି ବହୁତ ଖୁସି।
ଆମର ତ ମୋହନା ବ୍ଲକର 3ଟା ପଞ୍ଚାୟତରେ ଆମ ତିବେତିଆନ ଭାଇ ଭଉଣୀମାନେ ରହୁଛନ୍ତି। ସେଥିମଧ୍ୟରୁ କାଲି ଆମେ ଚନ୍ଦ୍ରଗିରି ଦେଇଦେଇଛୁ, ଆଜି ଜିରାଙ୍ଗ ହେଇଗଲା, ଲବାରସିଂ ମଧ୍ୟ ଦିନେ ଦୁଇ ଦିନ ଭିତରେ ଆମେ ଦେଇଦେବୁ।
ତ ବର୍ତ୍ତମାନ କେତେ ପରିବାରଙ୍କୁ ଦିଆସରିଲାଣି ବର୍ତ୍ତମାନ?
କାଲି ଆମର ଚନ୍ଦ୍ରଗିରିରେ 80 ପରିବାରକୁ ଦିଆହେଲା, ଆଜି ଜିରାଙ୍ଗରେ 45 ପରିବାର ଅଛନ୍ତି, ଲବାରସିଂରେ ମଧ୍ୟ 112 ପରିବାର ଅଛନ୍ତି। ତ ସମସ୍ତଙ୍କୁ ଆମେ ଅନ୍ତର୍ଭୁକ୍ତ କରିଦେଇଛୁ ଆଉ ଏଇ ପର୍ଯ୍ୟାୟକ୍ରମେ ସେମାନଙ୍କର ବଣ୍ଟନ ଚାଲିଛି। ଚନ୍ଦ୍ରଗିରି ଜିରାଙ୍ଗ ଆଜି ସରିଛି, ଲବାରସିଂ ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେଇଯିବ।
ତ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁ ଚନ୍ଦ୍ରଗିରି ପଞ୍ଚାୟତ ସମେତ ଚନ୍ଦ୍ରଗିରି, ଜିରାଙ୍ଗ ଏବଂ ଲବାସିଂ ପଞ୍ଚାୟତରେ ଯେଉଁ ଅଞ୍ଚଳରେ ତିବ୍ବତୀୟ ମାନେ ଅଛନ୍ତି, ସରକାରଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରି ବର୍ତ୍ତମାନ ଚାଉଳ ଦେବାର ବ୍ୟବସ୍ଥା ବର୍ତ୍ତମାନ ସରକାର କରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ପଞ୍ଚାୟତରୁ ମିହିର ଜ୍ୟୋତି, ଓଟିଭି।